ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲୀନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲୀନା କିଚେନ୍କୁ। ଆଜି ମୋ କିଚେନ୍ରେ ମାଛର ଗୋଟେ ରେସିପି ହେବାକୁ ଯାଉଛି। ଏଇଟା ହେଲା ଶଉଳ ମାଛ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଏବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏଇଟା ହେଲା ଦେଶୀ ଶଉଳ ମାଛ। ଦେଖନ୍ତୁ, ଶଉଳ ମାଛକୁ ସଫା କରି ଧୋଇ ରଖିନେଇଛି। ଏବେ ଚାଲନ୍ତୁ ଏଥିରେ ଲୁଣ ହଳଦୀ ଗୋଳେଇ ନେବା। ଏବେ ଏଥିରେ ଲୁଣ ପକାଇ ନେବା, ହଳଦୀ ପକାଇ ନେବା। ଏସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ଶଉଳ ମାଛକୁ ମୁଁ ଲୁଣ ହଳଦୀ ଗୋଳେଇ ନେଇ ରଖିଦେଲି। କିଛି ସମୟ ଏହାକୁ ଏମିତି ଛାଡ଼ିଦେବା। ଏବେ ଚାଲନ୍ତୁ ମାଛ ପାଇଁ ମସଲା ପ୍ରସ୍ତୁତ କରିବା। ମସଲାରେ ନେଇଛି ଗୋଟେ ପିଆଜ, ଛୋଟ ଛୋଟ କରି କାଟି ନେଇଛି। କିଛି ରସୁଣକୁ ଚୋପା ଛଡ଼େଇ ନେଇଛି। 1 ଇଞ୍ଚ ଅଦାକୁ ଛୋଟ ଛୋଟ କରି କାଟି ନେଇଛି। 3ଟା ଶୁଖିଲା ଲଙ୍କା ନେଇଛି। ଅଳ୍ପ ଟିକେ ଜିରା ନେଇଛି। ଏବେ ଚାଲନ୍ତୁ ଏସବୁକୁ ଶିଳରେ ବାଟି ନେବା। ଲଙ୍କା ଗୁଡ଼ା ରହିଯାଉଛି ଖଣ୍ଡ।
ଦେଖିବା ଆଉ ଏ ଲାଇନ୍ ତ ଜାଣିଛୁ, ଆଉ କ'ଣ କରିବା?
ଏବେ ମସଲାକୁ ଭଲ ଭାବରେ ଚିକଣ କରି ବାଟି ନେଇଛି। ଏବେ ଚାଲନ୍ତୁ ତରକାରୀ ପ୍ରସ୍ତୁତ କରିବା। ଏବେ ମାଛ ଭାଜିବା ପାଇଁ ମୁଁ ଗୋଟେ କଢ଼ା ବସେଇ ନେଇଛି। କଢ଼ାକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। କଢ଼ାଟି ଯଦି ଭଲ ଭାବରେ ଗରମ ନ ହେବ, ତାହେଲେ ମାଛ ସବୁ ଭାଙ୍ଗିଯିବ। କଢ଼ାଟି ଭଲ ଭାବରେ ଗରମ ହେଇଗଲାଣି। ଏବେ ସେଥିରେ ଦେଇଦେବା ତେଲ ମାଛ ଭାଜିବା ପାଇଁ। ତେଲକୁ ବି ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିବା। ତେଲ ଭଲ ଭାବରେ ଗରମ ହେଇଗଲାଣି। ଏବେ ସେଥିରେ ମାଛ ସବୁକୁ ପକାଇଦେବା। ଏବେ ମାଛକୁ ଗୋଟେ ସାଇଡ଼ରୁ ଆଉ ଗୋଟେ ସାଇଡ଼କୁ ନଉଟେଇ ଦେବା। ଦେଖନ୍ତୁ, ମାଛ ସବୁ କେମିତି ଲାଲ ହେଇଗଲାଣି। ମାଛ ଭଲ ଭାବରେ ଲାଲ ହେଇ ଭାଜି ହେଇଗଲାଣି। ଏବେ ଚାଲନ୍ତୁ ମାଛକୁ ଗୋଟେ ଜାଗାକୁ କାଢ଼ି ଆଣିବା। ଏବେ ମାଛ ସବୁକୁ କାଢ଼ି ନେଇଛି। ଏବେ ସେଇ ତେଲରେ ବାଟି ରଖିଥିବା ମସଲାକୁ ଦେଇଦେବା। ଏବେ ମସଲାରେ ଟିକେ ହଳଦୀ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ମସଲାକୁ ଭଲ ଭାବରେ କଷିବା, ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ। ଏବେ ମସଲାଟି ଭଲ ଭାବରେ କଷି ହେଇଗଲାଣି, ତେଲ ବି ଉପରକୁ ଉଠି ଆସିଲାଣି। ଏବେ ସେଥିରେ ଦେଇଦେବା ପାଣି। ଏବେ ଏ ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା ଆଉ ସେଥିରେ ଖଣ୍ଡେ ଆମ୍ବୁଲ ପକାଇବା। ଦେଶୀ ମାଛରେ ଆମ୍ବୁଲ ଦେଲେ ବହୁତ ଟେଷ୍ଟି ଲାଗେ। ଏବେ ଦେଖନ୍ତୁ, ପାଣି ଭଲ ଭାବରେ ଫୁଟିଗଲାଣି। ଏବେ ସେଥିରେ ଭାଜି ରଖିଥିବା ଶଉଳ ମାଛକୁ ଦେଇଦେବା। ଏବେ ଏମିତି କିଛି ସମୟ ଫୁଟିବାକୁ ଛାଡ଼ିବା।
ଏବେ ଶଉଳ ମାଛ ତରକାରୀ ପ୍ରସ୍ତୁତ ହେଇଯାଇଛି। ଏବେ ଚାଲନ୍ତୁ ଗୋଟେ ଜାଗାକୁ କାଢ଼ି ଆଣିବା। ଦେଖନ୍ତୁ କେମିତି ହେଇଛି। ଶଉଳ ମାଛ ତରକାରୀ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ କେମିତି ହେଇଛି, କେତେ ସୁନ୍ଦର, ପୁରା ଲାଲ ଲାଲ ଦେଖାଯାଉଛି। ଆପଣମାନେ ବି ମୁଁ ଯେମିତି ବନେଇଲି ସେଇ ପ୍ରୋସେସ୍ରେ ଶେଉଳ ମାଛକୁ ତରକାରୀ କରି ଖାଆନ୍ତୁ। କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ରହୁଛି, ପୁଣି ଦେଖାହେବ ନେକ୍ସଟ ରେସିପିରେ। ଧନ୍ୟବାଦ।